ସାରା ଦେଶରେ ଏବେ ନାଗରିକତା ସଂଶୋଧନ ଆଇନ ଏବଂ ରାଷ୍ଟ୍ରୀୟ ନାଗରିକତା ରେଜିଷ୍ଟରକୁ ନେଇ ବିରୋଧ ଲାଗି ରହିଛି। ଏହା ମଧ୍ୟରେ ହାଇଦ୍ରାବାଦ ଚିଲକୁରୁ ବାଲାଜୀ ମନ୍ଦିରର ମୁଖ୍ୟ ପୂଜାରୀ ହିନ୍ଦୁ ଦେବାଦେବୀଙ୍କ ନାଗରିକତା ପାଇଁ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି। ସିଏସ୍ ରଙ୍ଗରାଜନ ନାମକ ଏହି ବ୍ୟକ୍ତି ନାଗରିକତା ସଂଶୋଧନ କାନୁନ ସିଏଏର ସେକ୍ସନ 5 ଅନୁଯାୟୀ ତିରୁମାଲାର ଭେଙ୍କଟେଶ୍ୱର ସ୍ୱାମୀ, ସବରିମାଲାର ଆୟପ୍ପା ସ୍ୱାମୀ ଏବଂ କେରଳର ଭଗବାନ ପଦ୍ମନାଭକୁ ମଧ୍ୟ ନାଗରିକତା ଦେବା ପାଇଁ ଦାବି କରିଛନ୍ତି। ରଙ୍ଗରାଜନଙ୍କ କହିବା ଅନୁଯାୟୀ ସିଏଏରେ ଏକ ନାବାଳକକୁ ମଧ୍ୟ ନାଗରିକତା ଦେବାର ନିୟମ ରହିଛି। ସେଥିପାଇଁ ସବୁ ମନ୍ଦିର ଓ ଦେବତାମାନଙ୍କୁ ଏହି ନିୟମ ଦ୍ୱାରା ନାଗରିକତା ଦିଆଯାଇପାରିବ। ଦେଶର ସବୁ ମନ୍ଦିରର ପୂଜାରୀ ସରକାରଙ୍କ ନିକଟରେ ଭଗବାନଙ୍କ ପାଇଁ ଦାବି କରିପାରିବେ ଏବଂ ଆଇନ ଅନୁଯାୟୀ କୋର୍ଟକୁ ମଧ୍ୟ ଯାଇପାରିବେ। ରଙ୍ଗରାଜନଙ୍କ କହିବା ମୁତାବକ ଭାରତର ଧର୍ମନିରପେକ୍ଷ ରାଷ୍ଟ୍ରରେ ହିନ୍ଦୁ ମନ୍ଦିର, ଧାର୍ମିକ ସଂଗଠନ ଏବଂ ଧାର୍ମିକ ସଂସ୍ଥାନଗୁଡ଼ିକ ଉପରେ ଏବେ ବିପଦ ବଢ଼ି ବଢ଼ି ଚାଲିଛି। ସାମ୍ବିଧାନିକ ନିୟମ ଏବଂ ନ୍ୟାୟିକ ନିଷ୍ପତ୍ତି ପରେ ମଧ୍ୟ ହିନ୍ଦୁ ମନ୍ଦିର ଓ ଧର୍ମ ସଂସ୍ଥାନଗୁଡ଼ିକର କୁପ୍ରବନ୍ଧନଗୁଡ଼ିକ ସରକାର ନିୟନ୍ତ୍ରଣ କରିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଅନ୍ୟ ଧର୍ମକୁ ଆଦରର ସହିତ ପ୍ରବନ୍ଧନ କରାଯାଉଛି। ତେବେ ଏହା ପୁଣି ସେତେବେଳେ ଯେତେବେଳେ ସମ୍ବିଧାନର ଅନୁଚ୍ଛେଦ 26 ସମସ୍ତ ନାଗରିକକୁ ସମାନ ଅଧିକାର ଦେଇଛି। Bureau report, NNS Odia.